ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ଯେଉଁଟାକି ଆଣିଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆସିଛି ଏକ ନୂଆ ରେଜିଷ୍ଟ୍ରେସନ୍, ଯେଉଁଟାକି ସମସ୍ତ ଚାଷୀମାନେ ପାଇପାରିବେ ଏତିକି ଟଙ୍କା। ଯେଉଁଟାକି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ଏବଂ ଯେଉଁ ଚାଷୀମାନଙ୍କର ଆପଣଙ୍କ ଯଦି ଫସଲ ନଷ୍ଟ ହୋଇଛି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ସହିତ ନୂଆ ଖୁସି ଖବର ଆସିବାକୁ ଯାଉଛି। ଯଦି ଆପଣଙ୍କର ଚାଷ କିମ୍ବା କିଛି ବି ନଷ୍ଟ ହୋଇଛି ଚାଷ ଜମିରେ, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣଙ୍କୁ କିଛି ସୁବିଧା ଲାଗି ଟଙ୍କା ଦିଆଯିବ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସମସ୍ତ ଚାଷୀ ଲୋକମାନଙ୍କ ପାଇଁ କ'ଣ ଆସିଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆସିଛି ନୂଆ ରୁଲ୍, ଯେଉଁଟାକି ସମସ୍ତ ଚାଷୀ ପାଇପାରିବେ, ଯେଉଁଟାକି ଏତିକି ଟଙ୍କା। ଯେଉଁଟାକି ଦେଖନ୍ତୁ, ଯଦି ବି ଆପଣଙ୍କର କ୍ଷେତ, ଯେଉଁଟାକି ଚାଷ ଜମିରେ ଯେଉଁଟାକି ଆପଣଙ୍କ କିଛି ଫସଲ ନଷ୍ଟ ହୋଇଛି, ତାହେଲେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ। ଯଦି ବି ଆପଣଙ୍କ ଚାଷ ଜମି ନଷ୍ଟ ହୋଇଯାଇଛି ଏହି ପାଣିପାଗ ଦ୍ୱାରା, ଯେଉଁଟାକି ଆପଣଙ୍କ ଚାଷ ଜମି ଯେଉଁଟାକି ଫସଲ କିଛି ନଷ୍ଟ ହୋଇଛି, ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରି ଆପଣଙ୍କୁ କିଛି ଟଙ୍କା ମିଳିବ। ଆପଣଙ୍କୁ ଲାଷ୍ଟରେ କହିବି ଆପଣଙ୍କୁ କେତେ ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ଆପଣଙ୍କ ଯଦି ନଷ୍ଟ ହୋଇଥିବ ଚାଷ। ତାହେଲେ ଦେଖନ୍ତୁ, ଆପଣଙ୍କ ପ୍ରଥମେ ଯେଉଁଟାକି କିପରି ନିଜର ରେଜିଷ୍ଟ୍ରେସନ୍ ନିଶ୍ଚିତ ଭାବରେ କରିବେ। ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଆପଣଙ୍କର ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆସିବ ନାହିଁ। ତ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଦେଖନ୍ତୁ। ଏ ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ୍ ଇନଫର୍ମେସନ୍ ଯେଉଁଟାକି ଆସିଛି, ନିଜ କ'ଣ କ'ଣ ଦେବେ ଆପଣଙ୍କୁ। ଦେଖନ୍ତୁ, ନିଜର ସିଲେକ୍ଟ ଯେଉଁଟାକି ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଚଏସ୍ your state, ଯେଉଁଟାକି ଆପଣ କେଉଁ ଷ୍ଟେଟ୍, ତ ସେଇଟା ଆପଣମାନେ ଦେବେ। ତ ଓଡ଼ିଶା, ମୁଁ ତ ଓଡ଼ିଶା ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଜ୍ କ୍ୟାଟାଗୋରୀ, ଆପଣଙ୍କ କ୍ୟାଟାଗୋରୀ ଆପଣମାନେ କେଉଁଟା ଦେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣମାନେ ଏତେ ଆସିଛି। ତ ସିଲେକ୍ଟ ଡିଷ୍ଟ୍ରିକ୍ଟ CCV, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନୋଡ଼ାଲ PMFBY। ତ ଏଇ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ କ'ଣ ଦେବେ? ନିଜ ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ। ତ ସେଇଟା ଦେଇ ସାରିଲା ପରେ ଦେଖନ୍ତୁ, ନିଜର ଟାଇଟିଲ୍ ଦେବେ, ଆପଣ କେଉଁ ଟାଇଟିଲ୍, MR, ମୁଁ ତ MR। ତ ନେମ୍ ଦେବେ, ଯେଉଁଟାକି ଆପଣଙ୍କ ସେଇ ନାଁ ଦେବେ। ତ ଦେଇ ସାରିଲା ପରେ ଆପଣଙ୍କ କ'ଣ ଦେବେ? ଏଥିରେ ନିଜର ଆଧାର ID number ଦେବେ। ତ ଆଧାର ନମ୍ବର ଦେଇ ସାରିଲା ପରେ ନିଜର ଭେରିଫାଇ ଅପସନ୍କୁ ଅଛି, ତ ଏଇ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଗୋଟେ OTP ଯିବ। OTP verification ହେଇସାରିଲା ପରେ ନିଜର କ'ଣ ଦେବେ? ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ଅପସନ୍କୁ ଭେରିଫାଇ କରିବେ। ତ ଭେରିଫାଇ କଲା ପରେ ଯେଉଁଟାକି ଆପଣମାନଙ୍କୁ OTP ଯିବ। OTP verification କଲା ପରେ ନିଜର ପାସୱାର୍ଡ଼ ଦେବେ, ଆପଣଙ୍କ ଯେଉଁଟାକି ପାସୱାର୍ଡ଼ ସେଇଟା ଦେବେ। ତ ଏବଂ ନିଜ କନଫର୍ମ ପାସୱାର୍ଡ଼ ଦେବେ, ନିଜ ଇମେଲ୍ ID ଦେବେ, ନିଜର ଏମ୍ପ୍ଲୟ ID ଦେବେ, ଅଫିସ୍ ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ, ଯେଉଁଟାକି କୋଡ଼ ଆପଣଙ୍କ ନିଜ ଫୋନ୍ ନମ୍ବର ଦେବେ। ତ ସେଇଟା ଦେଇ ସାରିଲା ପରେ କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିବେ। ତ କ୍ରିଏଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ କ'ଣ ହେଇଯିବ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ସମସ୍ତ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ନିଜର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ରେଜିଷ୍ଟ୍ରେସନ୍ଟେ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ଯଦି ଚାଷ କ୍ଷତି ହୋଇଥାଏ, ତାହେଲେ ଆପଣଙ୍କୁ କିଛି ଟଙ୍କା ମିଳିବ। ଦେଖନ୍ତୁ, କେତେ ଟଙ୍କା ଆପଣଙ୍କୁ ମିଳିବ, ଯେଉଁଟା ଗୋଟେ ହେକ୍ଟରକୁ ଦେବ 17,000 ଟଙ୍କା, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯଦି ଆପଣଙ୍କ ଗୋଟେ ହେକ୍ଟର ଯଦି ଆପଣଙ୍କ ଚାଷ କ୍ଷତି ହୋଇଛି, ତାହେଲେ ଗୋଟେ ହେକ୍ଟରକୁ ଆପଣଙ୍କୁ 17,000 ଟଙ୍କା ଦେବ। ତ ଯଦି ବି ଯେଉଁ ଲୋକମାନଙ୍କର ଫସଲ ବୀମା ଯୋଜନା ଯଦି ଅନଲାଇନ୍ କରିବେ, ଯାହା ଯେଉଁଟାକି ଫସଲ ନଷ୍ଟ ହୋଇଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ନିଜର ଯେଉଁଟାକି ଅନଲାଇନ୍ରେ କରିନିଅନ୍ତୁ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।